ଅବିକା 12ଟା ବାଜିଗଲାଣି। ମୋ ଦେହଟା ବି କାଲିଠାରୁ ଭଲ ନାହିଁ। ମୋ ଭିତରେ ଭିତରେ ଜ୍ୱର ଟିକେ ଟିକେ ରହୁଛି, ପୁଣି ଠିକ୍ ହେଇଯାଉଛି, ମେଡ଼ିସିନ ଖାଇବା ଠିକ୍ ହେଇଯାଉଛି। ଅବିକା ତା ବାବା ନାହାନ୍ତି, କାମକୁ ପଳେଇଛନ୍ତି ତାଙ୍କ କାମରେ। ମୋତେ ଲେଟ୍ରେ ଉଠିଲି। ଲେଟ୍ରେ ଉଠିକିରି ଆଜି କିଛି ନାସ୍ତା, ମୋ ପୁଅ ସକାଳୁ ପଳେଇଲା କ୍ଷୀର ପିଇକିରି, ତାକୁ କିଛି ଖାଇବାକୁ ଦେଇନଥିଲି। ତା ବାବା ତାକୁ ଟିଫିନ୍ ପାଇଁ ପଇସା ଦେଇଥିଲେ, କ୍ୟାଣ୍ଟିନ୍ରୁ ଖାଇବ ବୋଲି। ଆଉ ମୁଁ ଅବିକା ଡାଲି ବସେଇଛି, ଭାତ ବସେଇନି, ଡାଲି ବସେଇବାକୁ ରେଡ଼ି କରୁଛି। ଦେହ ଏମେ ଭଏସ୍ରୁ ବି ଜାଣିପାରୁଥିବେ ମୋ ଦେହଟା କେତେ ଜୋର ଖରାପ ଅଛି। ସେଥିରେ ବି ମୋ କାମ ତ କରିବାର ଅଛି ନା, ମୋତେ କାମ କରିବି ହିଁ। ଦେଖନ୍ତୁ, ଡାଲିରେ ଆଳୁ ସିଝେଇ ଦେଉଛି, ଟମାଟୋ ପକାଇ ଦେଇଛି। ଆଳୁ ଆଜି ବେଶୀ କିଛି ରୋଷେଇ କରିବାର ନାହିଁ। ଆଉ ଡାଲିରେ ଆଳୁ ସିଝେଇ ଦେଇଛି, ଭାତ ବସେଇବି ଅବିକା। ଭାତ, ଡାଲି, ଆଳୁ ଚଟଣି ଆଉ ପାଳଙ୍ଗ ଶାଗ ଟିକେ ଅଛି, ସେଇଆକୁ ଆଳୁ ବାଇଗଣ ପକେଇକି, ବଢ଼ି ପକେଇ ଟିକେ ଭାଜିଦେବି। ସେତିକି ଖାଇବାର ଆଜି, ପୁରା ସିମ୍ପଲ୍ ଖାଦ୍ୟ ଆଜି। ଦେଖନ୍ତୁ, ଶାଗ ରହି ରହି କେତେ ଖରାପ ହେଇଗଲାଣି, ପୁରା ୟେଲୋ କଲର୍ ଆସିଗଲାଣି। ଗୋଟେ ଦେଖନ୍ତୁ, ଆଳୁ ବାଇଗଣ କାଟି ସାରିଲେଣି, ଖାଲି ଶାଗଟା ଟିକେ କାଟିବା ବାକି ଅଛି। ଦେଖନ୍ତୁ, ଶାଗ ବି କାଟିଂ କରିଦେଲି। ବଡ଼ି ଅଳ୍ପ ଅଛି, ତାକୁ ଟିକେ ପକେଇ ଭାଜିଦେବି। ତେଲ ପକେଇ ଦେଇଛି କଡ଼େଇରେ। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ଦେହ ଭଲ ଲାଗିଲାନି କାଲି, କ'ଣ ହେଲା? ମୋ ପୁଅ ପଚାରୁଛି କାଲି କ'ଣ ହେଲା, ଦେହଟା ଭଲ ଲାଗୁନି। ତାକୁ ଖାଲି ବଏଲ୍ କରିଦେବାର ଅଛି। ସବୁ ଶାଗ ପକେଇ, ଲୁଣ ହଳଦୀ ପକେଇ ବଏଲ୍ କରିଦେଇ ପଛରେ ଛୁଙ୍କ ଦେଇଦେବି, ରସୁଣ ଛୁଙ୍କ। ଆମେ ହଳଦୀ ବି ପକେଇଦେଲି। ହଁ, ଗରମ ଅଛି। गिर जाएगा ବାବୁ। ଦେଖନ୍ତୁ, ଶାଗ ପକେଇଦେଲେଣି। ଏଥରକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଳୁ ଟିକେ ସିଝିଗଲା ପରେ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ଦେଇ ଛୁଙ୍କ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ ଏଠି ଫୁଟିଗଲାଣି। ଶାଗଟା ଛୁଙ୍କ କରିଦେବା। ତେଲ ତାତିଗଲାଣି। ଦେହଟା ପୁରା ଖରାପ, ମାନେ ଯାହା ଟିକେ ଟିକେ ଥିଲା ଇଏ ବହୁତ ଖରାପ ହେଇଯାଇଛି। କେତେ ସାରା କପଡ଼ା ବି ପଡ଼ିଛି। ଶାଗ ହେଇଗଲା। ଏବେ ଟିକେ ନା ପାମ୍ପଡ଼ ତାକୁ ଛାଣି ନେବା। ଏମିତି ଆଜି ଖାଇଦେବୁ ଆଉ ପୁରା।
ହେଇଗଲାଣି, ଆଳୁ ବି ବଏଲ୍ ହେଇଗଲାଣି, ଇଏ ବି ଛୁଙ୍କ ହେବ। ମୋ ଗଳାଟା ପୁରା ବସି ଯାଇଛି, ଚିଲେଇକି କହିଲା ବେଳେ ଦରଜ ଦେଉଛି। ଆପଣମାନଙ୍କୁ ମୋ ଭଏସ୍ ବି ଏମିତି ଶୁଭେ ନାହିଁ, ପୁଣି ଆହୁରି ବି ଶୁଭୁନଥିବ। ଦେଖନ୍ତୁ, ଡାଲି ପୁରା ବଏଲ୍ ହେଇଗଲାଣି, ତାର ବାମ୍ଫ ଗୁଡ଼ା ବାହାରୁଛି, ଗରମ ଅଛି। ଭାତ ହେଇଗଲାଣି, ଦେଖନ୍ତୁ, ଗାଳି ଦେବା। କେତେ ସାରା କପଡ଼ା ପଡ଼ିଛି, ଫୋଲ୍ଡ କରିବାକୁ ଟାଇମ୍ ନାହିଁ। ମୋ ଦେହ ଏତେ ଖରାପ, ଅବିକା ବସିକିରି ଫୋଲ୍ଡ କରିବି। Good afternoon friends, Jay Jagannath, welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୋ ଦେହଟା ପୁରା ଖରାପ ଅଛି। ମୋ ପୁଅ ସକାଳୁ ଗଲା, ସ୍କୁଲ ଗଲା, ମୁଁ ଉଠି ପାଇଲିନି। ତା ବାବା ଉଠି ସବୁ କାମ କରୁଛନ୍ତି। ଆଉ ଅବିକା ମୁଁ ରୋଷେଇ କଲିଣି, ଏବେ 1 ବାଜିଗଲାଣି। ଆଜି ପୁରା ସିମ୍ପଲ୍ ତ ଦେଖୁଛନ୍ତି, କ'ଣ କରାଯିବ, ଦେହଟା ଆଗ ଦେଖିବାର ଅଛି। ଦେହ ଦେଖିକି ଭିଡ଼ିଓରେ ଆଜି ବେଶୀ କିଛି ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବା ପାଇଁ। ଆଜି ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଜୋର ମୋ ତଣ୍ଟି ଦରଜ। କାଲି ରାତିରେ ଜ୍ୱର ବି ହେଇଗଲା, ବହୁତ ଜୋର ଜ୍ୱର ହେଇଗଲା, ବହୁତ କଷ୍ଟ ଖାଲି ହେଇଯାଇଛି ମୋତେ। ଜ୍ୱର ହେଲେ ତ ବହୁତ କଷ୍ଟ ଲାଗିବ, ଆପଣମାନେ ଜାଣିଛନ୍ତି। ବହୁତ ଦେହ ହାତ ବଡ଼ି ପୁରା ଦରଜ ରହିଥିଲା। ମେଡ଼ିସିନ ଖାଇବା ଟିକେ ଭଲ ଲାଗୁଛି। ଏବେ ଉଠିକିରି ସବୁ ରୋଷେଇବାସ ହେରିକା କରୁଛି। ଆଜି ସାନ ପୁଅ, ମୋ ବଡ଼ ପୁଅ ସ୍କୁଲରୁ ଆସିଲେ। ମୋ ବଡ଼ ପୁଅର ଆଜି ଥିଲା 11:30 ଯାକେ ସ୍କୁଲ ଥିଲା। ତାଙ୍କର ସ୍କୁଲରେ ଆଜି କିଛି ବଡ଼ ପିଲାଙ୍କର ଫଙ୍କସନ୍ ଅଛି ବୋଲି 11:30 ସୁଦ୍ଧା ସ୍କୁଲ ଛୁଟି ହେଇଯାଇଛି। ଦୁଇ ଭାଇ ଯାକ ଯାଇଛନ୍ତି ଛାତ ଉପରକୁ ଖେଳିବାକୁ।
ଥାଳି ଆଜି, କାରଣ ଆଜି ନନଭେଜ୍ ବି କିଛି ଆଣି ହେଲାନି, ସେ ବି ରହିଲେନି। ଆଉ ମୁଁ ବି ତଳକୁ ଯାଇପାରିଲିନି। ମୋ ଦେହ ଏତେ ଖରାପ ଲାଗିଲା, ମୁଁ ତଳ ସକାଳୁ ଉଠି ବି ପାରିଲିନି। ସେଥିପାଇଁ ଆଜି ଏଇ ରେସିପି ହିଁ ମୋର: ଭାତ, ଡାଲି, ଆଳୁ ଚଟଣି, ଶାଗ, ପାମ୍ପଡ଼।
ଏବେ କପଡ଼ା ଗୁଡ଼ା ଧୋଇକିରି ମେସିନ୍ରୁ କାଢ଼ି ଦେଇଛି। କାଢ଼ିକିରି ମୋ ଗଳା ପୁରା ଖରାପ ଅଛି, ଆପଣମାନେ ଇଗ୍ନୋର କରିବେ, କାରଣ ମୋ ଦେହଟା ଭଲ ନଥିଲା। କାଲି ଶୁକ୍ରବାରର କିଛିଟା ଭିଡ଼ିଓ କରିଥିଲି, ସୁଟ୍ କରିଥିଲି। ଆଜି ଶନିବାରର ଏଇଟା। କେତେ ସାରା କପଡ଼ା ପଡ଼ିଥିଲା, ତାକୁ ସବୁ ଧୋଇଛି ମେସିନ୍ରେ, ଏବେ ଶୁଖେଇବି। ଟିକେ ଚା ପିଇସାରେ, ଗଳାଟା ଟିକେ ଭଲ ଲାଗୁ, ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଏବେ ଚା ପିଇକିରି ଆଇଲି କପଡ଼ା ଶୁଖେଇବାକୁ। କପଡ଼ା 3-4 ଦିନ ହେଲାଣି ମୋର ଥୁଆ ହେଇଛି, ମେସିନ୍ରେ ପକେଇ ନଥିଲି। ଏକା ସାଥିରେ ଆଜି ଦୁଇଥର କରି ଧୋଇଲି। ଦୁଇଥର ଧୋଇକି ଏବେ ଶୁଖଉଛି। କପଡ଼ା ଶୁଖେଇବା ବହୁତ ଦିନ ହେଲାଣି, କପଡ଼ାରା ବହୁତ ବଢ଼ିଗଲେ ଶୁଖେଇବାକୁ ବି ଅସୁବିଧା, ଜାଗା ନାହିଁ ଏତେ ଶୁଖେଇବାକୁ। ସେ ଆଜି ମୁଁ ସବୁ ଶୁଖେଇ ଦେଉଛି। ଯେତିକି ଶୁଖିବ ପୁଣି ଘରେ ନେଇକି ତାକୁ ଶୁଖେଇ, ପୁଣି କାଲି ସକାଳକୁ ପୁଣି ଶୁଖେଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଲିଠାରୁ ଏ କପଡ଼ା ପଡ଼ିଲାଣି। କାଲି ମୁଁ ଆକୁ ଫୋଲ୍ଡ କରିଥାନ୍ତି, କିନ୍ତୁ ଫୋଲ୍ଡ କାଲି ମୋ ଦେହ ଏତେ ଖରାପ ଲାଗିଲା, ଫୋଲ୍ଡ କରିପାରିଲିନି। କେମିତି ଟିକେ ଖାଇ ଶୋଇଗଲି। ଅବିକା ପର୍ଯ୍ୟନ୍ତ ସେ ପଡ଼ି ରହିଛି। ମୁଁ ତାକୁ ଯାଉଛି ସଜାଡ଼ିକି ରଖିବି। ମୋ ପୁଅର ଡଗି ବି ପଡ଼ିଛି ସେଠି। ସ୍କୁଲରୁ କାଲି ଆସିଲା ପରେ ମୋ ପୁଅର ବେଲ୍ଟ ବି ଫୋପଡ଼ା ହେଇଛି ଏଠି। ବେଡ଼୍ ଭଳିଆ ଆଉ ନାହିଁ। ଦେଖନ୍ତୁ, ତାକୁ ଜଲ୍ଦି ଜଲ୍ଦି କେମିତି ଫୋଲ୍ଡ ମୁଁ କରୁଛି। ସାରି ନିଜ କାମ କରିବା, ଏଥିରେ ପୁଣି ଦେହ ଖରାପ ଯେ କହିପାରୁନି, କଥା ବି ହେଇପାରୁନି। କପଡ଼ା 3 ଦିନ 4 ଦିନର ପଡ଼ି ରହିଛି, ଧୁଆ ହେଇନଥିଲା। ମେସିନ୍ରେ ଆଜି ପକେଇଛି। ଗୋଟେ ଥର ଶୁଖେଇକି ଆଣିଲିଣି, ଆଉ ଗୋଟେ ଥର ପକେଇଛି, ଆହୁରି ପୁଣି ଗୋଟେ ଥର ଅଛି। ଫ୍ରେଣ୍ଡସ୍, ମୁଁ ଆଉ ତ ସୁଟ୍ କରିପାରିନି, ମୋ ଦେହଟା ଆଜି ଭଲ ଲାଗୁନି, ସେଥିପାଇଁ ଆପଣମାନଙ୍କୁ ଆଉ ଭିଡ଼ିଓ ବନେଇ ଦେଇପାରିଲି ନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।